ବନ୍ଧୁ ନମସ୍କାର। ଆପଣଙ୍କୁ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ଆଜିର ଏଇ ଯେଉଁ ଉପସ୍ଥାପନା କରୁଛୁ, ତାହାକୁ ସମସ୍ତଙ୍କ ନିକଟରେ ବହୁଳ ମାତ୍ରାରେ ଶେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। 25 ବର୍ଷ ପରେ ଆଇସିସି ଚମ୍ପିଆନ ହେବା ଭାରତ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ବିଷୟ। ଏଥିପାଇଁ କମ୍ ସଂଘର୍ଷ କରିବାକୁ ପଡ଼ିନି ଭାରତୀୟ ଦଳକୁ। ଶେଷ ଫାଇନାଲକୁ ଆସିବା ଯାଏ ବିଭିନ୍ନ ଦୁର୍ଦ୍ଧର୍ଷ ଦଳମାନଙ୍କୁ ପରାହତ କରି ଶେଷରେ ଫାଇନାଲରେ ପହଞ୍ଚି, ଫାଇନାଲରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ଜାଗାରେ ଗୁଜବ ସୃଷ୍ଟି ହେଲା, ବିରାଟ କୋହଲିଙ୍କ ଆଣ୍ଠୁରେ ଆଘାତ ଲାଗିଛି। ଖେଳ ସମୟରେ ମଧ୍ୟ ଚକ୍ରବର୍ତ୍ତୀ ତାଙ୍କର ଯିଏ ଭଲ ବୋଲର ଆମର, ତାଙ୍କର ମଧ୍ୟ ବରୁଣ ଚକ୍ରବର୍ତ୍ତୀ ତାଙ୍କର ଗୋଡ଼ ମଧ୍ୟ ଖରାପ ହେଇଛି ଶେଷ ଓଭର ଆଡ଼କୁ। ଏବଂ 16ଟି ରନ୍ ଥାଇ 12 ରନ୍ର ଆବଶ୍ୟକତା ଯେତେବେଳେ ହେଉଥିଲା ଟାର୍ଗେଟର, ସେତେବେଳେ ପାଣ୍ଡ୍ୟା ଯେତେବେଳେ ପ୍ୟାଭିଲିୟନକୁ ଫେରି ଯାଇଛନ୍ତି, ସେତେବେଳେ ମଧ୍ୟ ନିରାଶର ଭାବ ଆସିଥିଲା। କିନ୍ତୁ ସମସ୍ତଙ୍କୁ ଚକିତ କରି କେ ଏଲ୍ ରାହୁଲ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ବିଜୟ ସୂଚକ ଚୌକା ମାରି ଭାରତୀୟ ଦଳକୁ ସେ ନିଶ୍ଚିତ ଭାବରେ ବିଜୟୀ କରାଇଛନ୍ତି। ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ଆମ ତରଫରୁ ଶୁଭକାମନା ଜଣାଉଛୁ, ଭାରତୀୟ ଦଳକୁ ଜଣାଉଛୁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମସ୍ତେ ଏହି ବିଜୟରେ ଆନନ୍ଦିତ, ଉଲ୍ଲସିତ ଏବଂ ଶୁଭକାମନାର ସୁଅ ଛୁଟିଛି। ଭାରତୀୟ ଦଳ ଧବଳ କୋଟ୍ ପିନ୍ଧି, ଧଳା କୋଟ୍ ପିନ୍ଧି, ସମ୍ପେନ ବୋତଲ ଖୋଲି ଏବଂ ଆତସବାଜିର ଧୁମରେ ଯେତେବେଳେ ନାଚୁଛନ୍ତି ଏବଂ ଜୟ ଶାହଙ୍କ ଠାରୁ ବିଜୟର ଯେତେବେଳେ ସେ ସିଲ୍ ନେଉଛନ୍ତି, ଆଇସିସି ଚମ୍ପିଆନ ଟ୍ରଫି ଗ୍ରହଣ କରୁଛନ୍ତି, ସମସ୍ତେ ଭାରତୀୟ 100 କୋଟିରୁ 150 କୋଟି ଭାରତୀୟ ଏହାକୁ ଉପଭୋଗ କରୁଥିବା ବେଳେ ଆନନ୍ଦର ଅଶ୍ରୁ ସମସ୍ତଙ୍କ ଆଖିରେ ଆସିଯାଇଥିଲା। ଦର୍ଶକମାନଙ୍କ ଆଖିରେ ସମସ୍ତେ ଅଭିଭୂତ ହୋଇଥିଲେ। ଆଜି କାଲି ଗୋଟାଏ ଚର୍ଚ୍ଚା ଥିଲା ଆପଣଙ୍କର 9 ତାରିଖ, ମାର୍ଚ୍ଚ 9 ତାରିଖ ଫାଇନାଲ ଏବଂ ଭାରତ ଚମ୍ପିଆନ ହେବା। ସବୁଆଡ଼େ ଭୁବନେଶ୍ୱରରେ ମଧ୍ୟ ଆତସବାଜି ଗର୍ଜନ କରି ଉଠିଥିଲେ ଏବଂ ନିଶ୍ଚିତ ଭାବରେ ଏହା ଏକ ବିଜୟ ସୂଚନା, ବିଜୟ ସୂଚକ ଏବଂ ବିଜୟ ଆଣିଦେଇଥିବା ଭାରତୀୟ ଦଳକୁ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା ଏବଂ ସମସ୍ତେ ସୁସ୍ଥ ରହନ୍ତୁ, ସୁସ୍ଥ ରହନ୍ତୁ, ଆମେ ଏହା ହିଁ କାମନା କରୁଛୁ ଏବଂ ଆଗାମୀ ଦଳରେ ଭାରତୀୟମାନଙ୍କୁ ବିଜୟର ସ୍ୱାଦ ଚଖାନ୍ତୁ, ଏହା ହିଁ ଆମ ପରିବାରର ଶୁଭକାମନା।